ପୁରୀ ଜିଲ୍ଲା ବରାଳ ଗ୍ରାମରେ ସତ୍ୟଭାମା ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସତ୍ୟଭାମା ପତ୍ରିକାର ଲୋକାର୍ପଣ ଉତ୍ସବ ଏବଂ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ 2024। ଜଣାଶୁଣା ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ତାଙ୍କ ମା ଓ ପ୍ରତ୍ୟେକ ନାଗରିକ ଯିଏ ସେମାନଙ୍କ ମାଙ୍କୁ ଭଲ ପାଇଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ବାର୍ଷିକ ସତ୍ୟଭାମା ପତ୍ରିକାର ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା କରିଛନ୍ତି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର କୈଳାସ ଚନ୍ଦ୍ର ଟିକାତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କବି ତଥା ସାହିତ୍ୟିକ ବିପିନ ବିହାରୀ ଦଳେଇ, ଅବସରପ୍ରାପ୍ତ ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ ଓ ସାମ୍ବାଦିକ ଦିଲୀପ କୁମାର ଧାଉଡ଼ିଆ, ମା କ୍ଷେତ୍ରପାଳୀ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦର ସମ୍ପାଦକ ରମେଶ ଚନ୍ଦ୍ର ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟଭାମା ସାରସ୍ୱତ ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ ଡକ୍ଟର ଦେବୀପ୍ରସାଦ ମହାପାତ୍ର ସମ୍ପାଦକୀୟ ପାଠ କରିବା ସହ ଏହି ପୁସ୍ତକରେ କେବଳ ମାର ମମତା ଓ ମାକୁ ଭଲ ପାଉଥିବା କବିତାମାନ ଏହି ପତ୍ରିକାରେ ସ୍ଥାନ ପାଇଛି ଓ ଆଗକୁ ପାଇବ ବୋଲି କହିବା ସହ ଏହି ପୁସ୍ତକ ସମସ୍ତ ଗ୍ରାହକଙ୍କୁ ବିନା କୌଣସି ଦେୟରେ ବିତରଣ କରାଯିବ ବୋଲି କହିଥିଲେ। ଯେଉଁମାନେ କବିତା ପଠାଇବେ, ସେମାନଙ୍କ କବିତା ବିଶେଷ କରି ମାର ସ୍ନେହ, ମମତା, ମାକୁ ଭଲ ପାଉଥିବା କବିତା ଉପରେ ଆଧାରିତ ହେବା ଦରକାର ବୋଲି ଶ୍ରୀ ମହାପାତ୍ର କହିଥିଲେ।
ସତ୍ୟଭାମା ମହାପାତ୍ର ଯିଏ ମୋ ବୋଉ, ତାର ହେଉଛି ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଏବଂ ତାର ପ୍ରତି ଶ୍ରାଦ୍ଧବାର୍ଷିକରେ, ପ୍ରଥମ ଶ୍ରାଦ୍ଧବାର୍ଷିକରେ ଗୋଟିଏ ପତ୍ରିକା ଛପା ହେଇଥିଲା, ଯାହା ମୁଁ କହି ରଖେ ଯେ ଏହା ଏକ ସ୍ମରଣିକା ନୁହେଁ, ଏହା ଏକ ସାହିତ୍ୟ ପତ୍ରିକା ସତ୍ୟଭାମା, ଯେଉଁଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣରୁ କବିମାନେ ନିଜ ନିଜ ମାକୁ ଆଙ୍କନ୍ତି। ସିଧା କଥାରେ କହିଲେ ଯେ ମାର ଗୋଟେ ବିଶେଷାଙ୍କ। ଏଥିରେ ଅତ୍ର ତତ୍ର ସର୍ବତ୍ର ମାକୁ ନେଇ କବିତା, ଗଳ୍ପ, ପ୍ରବନ୍ଧ ଛପା ହୁଏ। ଏହା ପ୍ରତିବର୍ଷ ବାହାରିବ ଏବଂ ଏହା ହେଉଛି ଏ ବର୍ଷର ଦ୍ୱିତୀୟ ସଂଖ୍ୟା ସତ୍ୟଭାମା ପତ୍ରିକାର, ଯେଉଁଥିରେ ମାକୁ ସମ୍ବଳିତ ବହୁତ ସୁନ୍ଦର ସୁନ୍ଦର କବିତା ଓଡ଼ିଶାର କୋଣ ଅନୁକୋଣର ବିଦ୍ୱାନ ମାନେ, କବିମାନେ ଲେଖିଛନ୍ତି। ଏଇଟା ହେଉଛି ଦ୍ୱିତୀୟ ବର୍ଷର ଦ୍ୱିତୀୟ ସଂଖ୍ୟା। ପ୍ରଥମ ବର୍ଷ ଆମେ ପାଳନ କରିଛେ, ଆପଣମାନେ ସମସ୍ତେ ଥିଲେ। ଏହା ଆମେ ଦ୍ୱିତୀୟ ବର୍ଷ ଭାବେ ପାଳନ କରୁଛେ। ସ୍ମରଣିକା ଏହା ନୁହେଁ, ଏହା ହେଉଛି ଏକ ସାହିତ୍ୟ ପତ୍ରିକା। ସ୍ମରଣିକା କହିଲେ ସେ ବ୍ୟକ୍ତି ସମ୍ପର୍କରେ ସ୍ମରଣ ଉଦ୍ଦେଶ୍ୟରେ ଯାହା ଲେଖା ହୁଏ। ଏହା ହେଉଛି ଏକ ସାହିତ୍ୟ ପତ୍ରିକା ସତ୍ୟଭାମା। କେବଳ ମୋ ବୋଉର ନାଁ ହିସାବରେ ତାର ନାମକରଣ କରିଛି ସତ୍ୟଭାମା ବୋଲି। ଏବଂ ଏଇ ପତ୍ରିକାରେ ମା ଉପରେ କବିତା, ଗଳ୍ପ, ପ୍ରବନ୍ଧ ଏସବୁ ଯେକୌଣସି ଲୋକ ନିଜ ନିଜ ମା ବିଷୟରେ ଲେଖିପାରିବେ। ବୋଉ ପାଇଁ ଏତିକି ତ କରିବା ନିହାତି ଗୋଟେ ପୁଅ ପାଇଁ କର୍ତ୍ତବ୍ୟ। ଅନେକ ମଣିଷ ଅନେକ କଥା କରନ୍ତି ନିଜ ବାପା ମାଙ୍କ ସ୍ମୃତି ପାଇଁ। ତ ମୁଁ ଭାବିଲି କି ଏ ପତ୍ରିକାରେ କ'ଣ ଗୋଟେ ବଢ଼ିଆ କଥାଟେ ଆପଣ ମନେ ପକେଇଲେ ଯେ ଏ ପତ୍ରିକାକୁ କିଣିବା ପାଇଁ କୌଣସି ଅର୍ଥ କାହାକୁ ଦେବାକୁ ପଡ଼ିବନି। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଏବଂ ଏଇଥିରେ ଯେଉଁ କବିମାନେ କବିତା ଦେବେ, ତାଙ୍କୁ କିଛି ଦେୟ ଦେବାକୁ ପଡ଼ିବନି। ଯିଏ ବହିକୁ ପଢ଼ିବାକୁ ଚାହିଁବେ, ତାଙ୍କୁ ମଧ୍ୟ ବହି ଦିଆହବ ପଢ଼ିବା ପାଇଁ, ତାଙ୍କଠୁ ମଧ୍ୟ କିଛି ଅର୍ଥରାଶି ଗ୍ରହଣ କରାଯିବ ନାହିଁ। ପ୍ରତ୍ୟେକ କବିକୁ ଏବଂ ପାଠକଙ୍କୁ ଏ ବହି ମୁକ୍ତରେ ପ୍ରତିବର୍ଷ ଦିଆଯିବ ପଢ଼ିବା ପାଇଁ।
ସେହିପରି ଅତିଥିମାନେ କହିଥିଲେ, ମାକୁ ଛାଡ଼ି ଆଜିର ଦିନରେ କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ। ଏ ଦୁନିଆରେ ମାଠାରୁ ବଡ଼ ଶ୍ରଦ୍ଧା ବା ବଡ଼ ସ୍ନେହୀ କେହି ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 200ରୁ ଅଧିକ କବି କବୟିତ୍ରୀ କବିତା ପାଠ କରିଥିଲେ। ବିଜୟ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କବିତା ପାଠ ଉତ୍ସବକୁ ସର୍ବାଣୀ ଦାସ, ଚମକଚାନ୍ଦିନୀ ଦାସ ସଂଯୋଜନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଯୋଗ ଦେଇଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ହଁ, ନିଶ୍ଚିତ ରୂପେ ଇଏ ଗୋଟେ ଜୀବନର ମନେ ରହିଲା ଭଳି ଘଟଣା। ମାଙ୍କୁ ନେଇକରି ଗୋଟେ ପତ୍ରିକା ଦେବୀ ପ୍ରସାଦ ମହାପାତ୍ର ୟାକୁ ଆରମ୍ଭ କରିଛନ୍ତି। ମୁଁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ଗୋଟେ ଓଡ଼ିଆ ଭାଷା ପ୍ରଚାର ପ୍ରସାର ଗନ୍ତାଘର ସେ ଘରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏକ ପୁଅ ତାର ମାକୁ ବଞ୍ଚେଇ ରଖିବା ପାଇଁ, ସବୁଦିନ ତାକୁ ବଞ୍ଚେଇ ରଖିବା ପାଇଁ, ସବୁଦିନ ମନେ ପକେଇବା ପାଇଁ ଏଇଭଳି ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ କବିମାନେ ତାଙ୍କର ଲେଖାଟିଏ ଦେବେ ଏବଂ ପ୍ରତିବର୍ଷ ଏ ଗୋଟେ କବିତାର କାର୍ଯ୍ୟକ୍ରମ ହେବ। ଇଏ ଗୋଟେ ବହୁତ ବଢ଼ିଆ କଥା। ଯିଏ ଜନ୍ମଦାତ୍ରୀ ମା, ଯାହାର ନିସ୍ୱାର୍ଥପର ଭାବେ ନିଜର ପିଲାକୁ, ନିଜର ପିଲାମାନଙ୍କୁ ମଣିଷ କରିବା ପାଇଁ ନିଜର ସମସ୍ତ ଜୀବନ, ସବୁ ପ୍ରକାର ମୂଲ୍ୟକୁ ତଳେ ପକାଇ ତା ପିଲାମାନଙ୍କ ପାଇଁ ଲାଗି ପଡ଼େ, ତାକୁ ବଞ୍ଚେଇ ରଖିବା ପାଇଁ, ସେ ମାର ନାଁଟାକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ଗୋଟେ ନିଆରା ପ୍ରୟାସ, ନିଶ୍ଚିତ ଭାବେ ସାଧୁବାଦ ଜଣେଇବି ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣେଇବି। ମା ଭଳି ଗୋଟେ ଭଲ ନାଁ ବା ମା ଭଳି ଗୋଟେ ଶବ୍ଦ କେବେ ଜୀବନରେ ମିଳିବ ନାହିଁ। ମୁଁ ବି ଆଜି ନିଜେ ଖୁସି ଯେ ମୁଁ ବି ଏକ ଏମିତି ମା ପାଇଛି। ଯେତେ ବୟସରେ, ଏଭଳି ବୟସରେ ମୁଁ ମୋ ଜୀବନରେ ପରିବାର କଥା ନ ଦେଖି କେବଳ ରାଜନୀତି ଭିତରେ ପାଦ ଦେଇ କାର୍ଯ୍ୟକ୍ରମ କରେ ଏବଂ ଆଜି ବି ଦିନରେ ଠିକ୍ ଟାଇମ୍ ହେଲେ ମୋ ମା ଖୋଜି ବୁଲେ ଯେ ମୋ ପୁଅ ଖାଇଛି କି ନାହିଁ। ସେଇଭଳି ଭାବରେ ଯେତେବେଳେ ଫୋନ୍ ଆସେ, ନିଶ୍ଚିତ ଭାବେ ମନରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହୁଏ ଯେ ଯାହା ହଉ, ଜୀବନରେ କିଏ ମନେ ପକଉ ବା ନ ପକଉ, ମା ଅଛି ମାନେ ମୋର ସବୁ ଅଛି। ଯେତେ ଭୁଲ କରିଥିଲେ ବି ମା ତାକୁ ପଣତ କାନିରେ ଘୋଡ଼େଇ ରଖେ। ତେଣୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ମୁଁ ପ୍ରଣାମ କରୁଛି ସେ ମା ମାନଙ୍କୁ, ସେ ଜଗତ ଜନନୀ ମା ମାନଙ୍କୁ, ସେ ମା ମାନଙ୍କ ସଂସାରର ସମସ୍ତ ମା ମାନଙ୍କୁ। ସେ ସେମିତି ତାଙ୍କର ପଣତ କାନିରେ, ତାଙ୍କର ସ୍ନେହବଳା ପଣତ କାନିରେ ସବୁବେଳେ ଘୋଡ଼େଇ ରଖିଥାନ୍ତି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।